ବୁଦ୍ଧ ହେବ। ଜୀବନରେ ଦୁଃଖ, କଷ୍ଟ, ସମସ୍ୟା ଆମ ସହିତ ଜଡ଼ିତ ହୋଇ ରହିଥାଏ। ଦୁଃଖର ସମୟରେ ଭାଙ୍ଗି ପଡ଼ିଲେ ହେବ ନାହିଁ। ଧୈର୍ଯ୍ୟର ସହିତ ଦୁଃଖକୁ ସାମ୍ନା କଲେ ଦୁଃଖ ଦୂର ହୋଇ ଯାଇଥାଏ। ସଫଳତା ପାଇବା ଅତି ସହଜ ନୁହେଁ। ଅନେକ କଷ୍ଟ ଆଉ ପରିଶ୍ରମ ପରେ ସଫଳତା ମିଳିଥାଏ। ପାଇବା ଆଶା ରଖି କର୍ମ କର ନାହିଁ, କର୍ମ କରିଚାଲ, ଫଳକୁ ଆଶା ରଖ ନାହିଁ। କାହା ମନରେ କଷ୍ଟ ଦିଅ ନାହିଁ, କାହା ଆଖିରେ ଲୁହ ଦିଅ ନାହିଁ। ଦେଖିବ, ତୁମକୁ ବି କେହି କଷ୍ଟ ଦେବେ ନାହିଁ କି ଲୁହ ଦେବେ ନାହିଁ। ତୁମର ଜୀବନ ଅତି ସୁଖ ଆଉ ଶାନ୍ତିରେ କଟିବ। ଜୀବନରେ ସେହି ବ୍ୟକ୍ତି ଦୁଃଖ କଷ୍ଟ ପାଇଥାଏ, ଯିଏ ଅନ୍ୟ ଉପରେ ହିଂସା ଓ ଅହଙ୍କାର କରିଥାଏ। ଅନ୍ୟକୁ ସାହାଯ୍ୟ କରିବା ବଦଳରେ ଦୁଃଖ କଷ୍ଟ ଦେଇଥାଏ, ତାର ଜୀବନ ଦୁଃଖ ଭରା ହିଁ ହୋଇଥାଏ। ଧର୍ମ ଓ ପୁଣ୍ୟ ଅର୍ଜନ କରିବାରେ ଯଦି କାହା ମନରେ, ଶରୀରରେ କଷ୍ଟ ଅନୁଭବ ହୋଇଥାଏ, ସେ ଧର୍ମ ଓ ପୂଜା ପୁଣ୍ୟ ଅର୍ଜନ କରିବାରେ ମୂଲ୍ୟହୀନ ହିଁ ହୋଇଥାଏ। ଆଜି ନହେଲେ କାଲି ସବୁ ଦୁଃଖ, ଦୁର୍ଦଶା ଓ ସମସ୍ୟା ହ୍ରାସ ପାଇବ। ମନ ଦୁଃଖ କରି କିଛି ଲାଭ ନାହିଁ। ଆଜି ଦୁଃଖ ଅଛି ତ କାଲି ସୁଖ ଶାନ୍ତି ନିଶ୍ଚିନ୍ତ ଫେରିଆସିବ।